୫ ଦିନ ପରେ ପଡିବ ଭୋଟ। ନୀରବ ଅଛନ୍ତି ନବୀନ ପଟ୍ଟନାୟକ। କାହାର ହେବ ବିଜେଡି, ସମସ୍ତଙ୍କ ନଜର। ସେପ୍ଟେମ୍ବର ୯ ତାରିଖରେ ପଡିବ ଭୋଟ। ହେଲେ ଏଯାଏଁ କିନ୍ତୁ ନବୀନ ନୀରବ ଅଛନ୍ତି। ବିଜେଡି ଏଥର ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସପୋର୍ଟ କରିବ ଆଉ କାହାକୁ ବିରୋଧ କରିବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନଙ୍କୁ ମନାଇବା ପାଇଁ ବିଜେପିର ବରିଷ୍ଠ ନେତାମାନେ ଫୋନ୍ କରିଥିଲେ। ଏହାପରେ ଚର୍ଚ୍ଚା ହେଉଥିଲା ନବୀନ ମୋଦିଙ୍କୁ ସପୋର୍ଟ କରିବେ। ହେଲେ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି କି ଦଳର ନେତାମାନେ ବି ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ବିଜେଡି ସରକାରରେ ଥିବାବେଳେ ନବୀନ ମୋଦିଙ୍କ ସମ୍ପର୍କ ଘନିଷ୍ଠ ଥିଲା। ସବୁବେଳେ ମୋଦିଙ୍କୁ ସପୋର୍ଟ କରୁଥିଲେ। ହେଲେ ଏବେ ବିଜେଡିର ଆଭିମୁଖ୍ୟ ବଦଳିଛି। ବିରୋଧୀ ଗାଦିରେ ବସିଛନ୍ତି ନବୀନ। ଆଉ ଏଥର ସପୋର୍ଟ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ହେଉଛି, ନବୀନଙ୍କ ପାଇଁ ନିଷ୍ପତ୍ତି ନେବା ଏଥର ସହଜ ହେବନି। ବିଜେପିକୁ ସମର୍ଥନ ଦେବା ଦଳ ପାଇଁ ଅସୁବିଧାର କାରଣ ହୋଇପାରେ। କାହିଁକି ନା ବିଜେପି ହିଁ ହେଉଛି ସେହି ଦଳ, ଯିଏ ନବୀନ ସରକାରକୁ ସତ୍ତାରୁ ହଟେଇ ଏବେ ଶାସନ ଅକ୍ତିଆର କରିଛି। ଆଉ ନବୀନ ଯଦି ସପୋର୍ଟ କରନ୍ତି, ତାହେଲେ କଂଗ୍ରେସ ଏହାକୁ ମୁଦ୍ଦା କରି ନବୀନଙ୍କୁ ଘେରିବ। ଆଉ ଯଦି ଇଣ୍ଡିଆ ମେଣ୍ଟକୁ ସମର୍ଥନ କରନ୍ତି, ତାହେଲେ ନବୀନ କଂଗ୍ରେସ ସହ ହାତ ମିଳାଇଛନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ତେଣୁ ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ୱାକଫ ବିଲ୍କୁ ନେଇ ବିଜେଡି ଦଳ ଭିତରେ କନ୍ଦଳ ଦେଖିବାକୁ ମିଳିଥିଲା। କିଛି ସାଂସଦ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ କିଛି ଏହାକୁ ବିରୋଧ କରିଥିଲେ। ତେଣୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ସାଂସଦମାନେ କାହାକୁ ସମର୍ଥନ ଦେବେ, ତାହା ସବୁଠୁ ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।